ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। My channel name is Village Lifestyle More. Please like, comment, share, subscribe କରିବେ। ଆଉ ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ଆମେ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ଆଉ ଆପଣମାନେ ଦେଖିଥିବେ, ମୁଁ ବାହାଘର ଆସିଲା, ତାପରେ ବରଯାତ୍ରୀ ଆସିଲା ପରେ ମୁଁ ଭିଡ଼ିଓଟା କଟ୍ କରିଦେଇଥିଲି। କହିଥିଲି ଆମ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ବଡ଼ ହେଇଯାଉନି ମାନେ ଆମ ଗାଁରେ ନେଟୱାର୍କ ନାହିଁ, ବେଶୀ ବଡ଼ ଭିଡ଼ିଓ କଲେ ସେଇଟା ଅପଲୋଡ଼ ହେଇପାରିବନି। ସେଥିପାଇଁ ଭିଡ଼ିଓଟା ସେଠି କଟ୍ କରିଥିଲି। ଆପରେ କ'ଣ ସବୁ ମଜାମସ୍ତି ହେଇଛି, କ'ଣ ନାଚ କେତିକି କ'ଣ ହେଇଛି, କିଏ କ'ଣ ହାତ ଗଣ୍ଠି ପିଟେଇଲା, ସବୁ କିଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବାହାଘର ବହୁତ ସାରା ମଜା ହେଇଛି, ନାଚଟା ବଢ଼ିଆ ଧୁମଧାମରେ ହେଇଛି। ଆଉ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଇଥିଲା। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସବୁ ନାଚ ଚାଲିଛି। ନା ବାହାଘର ହେବ ମାନେ ନାଚ ହେବନି, ଏଇଟା ଗୋଟେ ଅସମ୍ଭବ କଥା। ନା, ନାଚ ନିହାତି ହେବ। ମାନେ ଗୋଟେ ଖୁସି ଦିନରେ, ମାନେ ଗୋଟେ ମାନେ ମନରେ ଯେତେ ଦୁଃଖ ଥାଉ ପଛକା, ନା ଗୋଟେ ନାଚ କହିଦେଲେ ମାନେ କଥା ସରିଗଲା। ଆଉ ଦେଖିପାରୁଥିବେ, ପୁଅ ଘରର ଲୋକ ବି ଆସିକି ଡାକୁଛନ୍ତି, ସିଲାନୀକୁ ଆସେ ନାଚ କରିବୁ। କାରଣ ସେ ଆମେ ଯେହେତୁ ବାହାର ଜାଗାକୁ ଯାଇଛୁ, ସେ ବି ସେଥିପାଇଁ ଟିକେ କୁଣ୍ଠାବୋଧ କରୁଛି। ମାନେ ନିଜ ଗାଁରେ ତମେ ଆପଣ ଯେମିତି ନାଚ କରିବେ, ପର ଗାଁରେ ତ ପର ଗାଁ ବା ଅନ୍ୟ ଗାଁରେ ଆପଣମାନେ ସେମିତି ନାଚ କରିବେନି। ତଥାପି ତାକୁ ଭିଡ଼ି ଭିଡ଼ି ନେଉଛନ୍ତି ଇଚ୍ଛା ନଥିଲେ ବି। କିନ୍ତୁ ସେ ନାଚ କଲା ନାହିଁ, କାରଣ ଅନ୍ୟ ଗାଁକୁ ଯେହେତୁ ଯାଇଛୁ, ଅନ୍ୟ ଗାଁରେ କାଳେ କିଏ କ'ଣ କହିବ କ'ଣ, ସେଥିପାଇଁ ସେ ଆଉ ନାଚ କଲା ନାହିଁ। କିନ୍ତୁ ମନ ଭିତରେ ଅଛି, ମୁଁ ମୋତେ ଯଦି ଆମ ଗାଁ ହେଇଥାନ୍ତା, ମୁଁ ନାଚିକି ଫାଡ଼ି ଦେଇଥାନ୍ତି, ସେଇଭଳିଆ ମାନେ ମନରେ ଇଚ୍ଛା ଅଛି।
ଏବେ ମୋତେ ବ୍ରାହ୍ମଣ ଡାକିଲେ ହାତ ଗଣ୍ଠି ଫିଟେଇବା ପାଇଁ। ଯେହେତୁ ମୁଁ ହେଉଛି ଗେହ୍ଲି ଶାଳୀ, ତ ହାତ ଗଣ୍ଠିଟା ଫିଟେଇବା ଦାୟିତ୍ୱ ମୋର। ଦେଖିପାରୁଥିବେ କେତେ ବଡ଼ ଦାୟିତ୍ୱ ମୋ ଉପରେ। ହେ ଭଗବାନ।
ବର୍ତ୍ତମାନ ଆମର ବାହାଘର ସରିଗଲାଣି। ଆମେ ଆସିଛୁ କିଛି ଥଣ୍ଡା ଫଣ୍ଡା ପିଇବା ପାଇଁ। ପାର୍ଟିଟା କାହା ହାତରୁ? ତମ ହାତରୁ?
ଭାଉଜଙ୍କ ତରଫରୁ।
ଆଉ ଆମର ଆମେ ଆସିଛୁ ଥଣ୍ଡା ଫଣ୍ଡା ପିଇବା ପାଇଁ। ସେଇ ମନ୍ଦିରରେ ଆମର ବାହାଘର ହେଉଛି। ବାହାଘର ସରିଗଲାଣି।
ଦେଖିପାରୁଥିବେ, ବାହାଘରଟା ଆମର ଫାଇନାଲି ସରିଗଲା ଭଲରେ ଭଲରେ। ବହୁତ ଦୁଃଖ ଲାଗୁଛି। ଏବେ ହେଉଛି ସେଇ ଟାଇମ୍, ଯେଉଁ ଟାଇମ୍ ଗୋଟେ ଝିଅ ଜୀବନରେ, ସବୁ ଝିଅଙ୍କ ଜୀବନରେ ଆସେ।
ଲାଷ୍ଟ ବିଦାୟ ଟାଇମ୍। ବହୁତ ଦୁଃଖ ଲାଗୁଛି। ସମସ୍ତେ ଆମେ ଏକାଠି ହେଇ କେତେ ଖୁସିରେ ଆସିଥିଲୁ ମ୍ୟାରେଜ୍ ପାଇଁ, ବଟ୍ ଆଜି ଏଇଠି ତାକୁ ଆମେ ଛାଡ଼ି ଦେଇକି ଯିବୁ ତା ଶାଶୁ ଘରେ। ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ। ତ ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୋ ଜୀବନ ବହୁତ ଖୁସିରେ କଟୁ, ତୁ ସାରା ଜୀବନ ଖୁସିରେ ରହ, ବାସ୍ ଏତିକି ପ୍ରାର୍ଥନା କରୁଛି। ଏବେ ଦେଖିପାରୁଥିବେ, ଯେହେତୁ ଆମ ଯେହେତୁ ଓଡ଼ିଆ, ଆମ ଓଡ଼ିଆ ଘରର ରୀତିନୀତି ପରମ୍ପରା ଅନୁସାରେ ଆମର ଥାଏ ଚାଉଳ ଆଞ୍ଜୁଳି ଦେବା ବଡ଼ ଲୋକମାନଙ୍କୁ। ତ ଏବେ ସେଇ ବିଧିଟା ଚାଲିଛି। ଏବେ ଦିଦି ସମସ୍ତଙ୍କୁ ଚାଉଳ ଆଞ୍ଜୁଳି ଦେଉଛି। ବାହାଘରଟା ଯେହେତୁ ଆମର କଟକରେ ହେଇଥିଲା, ଦେଖିପାରୁଥିବେ ଏଇ ମନ୍ଦିରରେ ଆମର ବାହାଘରଟି ହେଇଛି। ବାହାଘର ଗାଡ଼ି ବି ରେଡ଼ି, ବାସ୍ ଝିଅ ଯିବ ତ।
ହ୍ୟାଲୋ। ପାଞ୍ଚଟା ଝିଅ ଚାରିଟା ଅଛନ୍ତି।
ଭାଉଜ, ନୂଆ ଭାଉଜ। ଏଇଟା ହଉଛି କଟକ।
ଆମର ବାହାଘର ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ। ଟାଟା କରିଦିଅ ସବୁ।